ସମସ୍ତଙ୍କୁ ନମସ୍କାର। ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସ୍ୱାଗତ କରୁଛି ଆଜିର ନୂଆ ବର୍ଷର ପ୍ରଥମ ଭିଡ଼ିଓକୁ। ତ ଆଶା କରୁଛି ସମସ୍ତେ ଆଜି ନୂଆ ବର୍ଷରେ ଏଇ ଯେଉଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କିଛି ନୂଆ ଜିନିଷ ଜାଣିବେ। ଯଦି ମୁଁ ଆପଣଙ୍କର କାମରେ ଆସିଲି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ତେବେ ଆଜିକାର ପ୍ରମୁଖ ସମସ୍ୟା, ପ୍ରମୁଖ ବିଷୟ, ଯେତେବେଳେ ଆପଣ ଯାହା ବି କହୁଛନ୍ତି ସବୁ ତ ଇମ୍ପୋର୍ଟାଣ୍ଟ ରହୁଛି, କିନ୍ତୁ ଯେତେବେଳେ ଯାହା କହୁଛନ୍ତି ସେଟାକୁ ଆପଣ କିପରି କହୁଛନ୍ତି, ଯେଉଁ ପ୍ରେଜେଣ୍ଟେସନ, କିପରି ଉପସ୍ଥାପନା କରୁଛନ୍ତି, ଏଇଟା ହେଉଛି ସବୁଠୁ ଆଜିକାର ମୁଖ୍ୟ ବିଷୟ। କାରଣ ଯେତେବେଳେ ଲୋକମାନେ ବା ପିଲାମାନେ ଆପଣମାନଙ୍କୁ ଶୁଣନ୍ତି, ସେତେବେଳେ ଆପଣମାନଙ୍କୁ ପ୍ରଥମେ ସେମାନେ ଦେଖନ୍ତି ଯେ ସିଏ କେମିତି କହୁଛି, ଚାଲ ଆମେ ତାଙ୍କୁ ଟିକେ ଦେଖିବା ସେ କେମିତି କହିଲା ବେଳେ ତାଙ୍କର କ'ଣ କେମିତି ଭାବଭଙ୍ଗୀ ରହୁଛି। ତେବେ ଆଜିକାର ପ୍ରମୁଖ ବିଷୟବସ୍ତୁ ହେଉଛି କିପରି ନିଜକୁ ଉପସ୍ଥାପନା କରିବା ବା how to present yourself. ତେବେ ଆସନ୍ତୁ, ଆଜିକାର ପ୍ରମୁଖ ମୁଖ୍ୟ ବିଷୟ, ଯେତେବେଳେ ବି ଆପଣ ଯୋଉଠିକି ଯାଆନ୍ତୁ, ଗୋଟେ ଭଲ ଇମ୍ପ୍ରେସନ ଯେ ଆପଣ କିପରି ନିଜକୁ ଉପସ୍ଥାପନା କରିବେ। ତେବେ ସମୟ ଦେରି କରିବାନି, ତେଣୁ କରିକି ଆସନ୍ତୁ କିଛି ଟିପ୍ସ ମାଧ୍ୟମରେ ଆମେ ଜାଣିବା ଏବଂ ନିଜର ଯଦି କିଛି ତ୍ରୁଟି ରହୁଛି ଆମେ ତାକୁ ସୁଧାରିବା। ଆସନ୍ତୁ ଯିବା। ତ ପ୍ରଥମ ବିଷୟର ଆଜିର ଶୀର୍ଷକ ହେଉଛି ନିଜକୁ କିପରି ଉପସ୍ଥାପନା କରିବା, ନିଜକୁ କିପରି ଉପସ୍ଥାପନା କରିବା ବା how to present yourself anywhere, ଯେକୌଣସି ଜାଗାରେ। ତ ପ୍ରଥମ ପଏଣ୍ଟ ହେଉଛି ଉତ୍ତମ ପୋଷାକର ବ୍ୟବହାର ବା ପରିଧାନ କରିବା। ଆପଣ ଯେତେବେଳେ ବି ଯୋଉଠି ବି ଯାଆନ୍ତୁ, ପ୍ରଥମେ ଆପଣଙ୍କୁ ନଜର କରିବେ ଆପଣ କ'ଣ ପିନ୍ଧିଛନ୍ତି ଏବଂ କିପରି ପିନ୍ଧିଛନ୍ତି, ପିନ୍ଧିବାର ଢଙ୍ଗ। କାରଣ ଆପଣ ଯେତେବେଳେ ଯାହା କହିବେ, ଆପଣଙ୍କୁ ସମସ୍ତେ ଦେଖିବାକୁ ଚାହିଁବେ ବା ଦେଖିବେ, ନଜରକୁ ଆସିବେ। ତେଣୁକରିକି ଆପଣ ଯଦି ପୁଅ ପିଲାଟି ହେଇଛନ୍ତି, ନିଶ୍ଚିତ ଭାବରେ ଅଫିସିଆଲ ସୁ, ଅଫିସିଆଲ ଡ୍ରେସ୍ର ବ୍ୟବହାର କରନ୍ତୁ। ଆବଶ୍ୟକ ସ୍ଥଳେ ଆପଣ ବ୍ଲେଜର ବା କୋଟ୍ର ବି ବ୍ୟବହାର କରିବେ ଏବଂ ତାହା ସହିତ ଯଦି ଆପଣମାନେ ବାଳର ବି ଯତ୍ନ ନେବେ ସ୍ୱତନ୍ତ୍ର, ଯେଉଁଟାକି ଆପଣଙ୍କର ମୁଖ୍ୟ ଜିନିଷ, ଏବଂ ତା ସହିତ ସୁର ବି ବ୍ୟବହାର କରିବେ। ଅଫିସିଆଲ ସୁ, ବୁଟ୍ର ବ୍ୟବହାର କରିବେ, ଯେଉଁଟାକି ଆପଣଙ୍କୁ ସୁଟ୍ କରିବ। ଏବଂ ଝିଅ ପିଲା ହେଇଥିଲେ ଆପଣମାନେ ନିଶ୍ଚିତ ଭାବରେ ସୁ ପିନ୍ଧନ୍ତୁ, ଅଫିସିଆଲ ଜୋତା ପିନ୍ଧନ୍ତୁ ବା କୌଣସି ଉଚ୍ଚା ହିଲ୍ ପିନ୍ଧନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ପଡ଼ିଯିବାର ସମ୍ଭାବନା ଅଛି ବା ଆପଣଙ୍କୁ ସବୁବେଳେ ଡିଷ୍ଟର୍ବ କରିବାର ସମ୍ଭବ ଅଛି ମାନେ ସେ ଜିନିଷ। ତେଣୁକରିକି ଆପଣମାନେ ଚୁଡ଼ିଦାର ପିନ୍ଧିପାରିବେ, ଶାଢ଼ୀର ବ୍ୟବହାର କରିପାରିବେ। ତେଣୁ ପ୍ରଥମ ପଏଣ୍ଟ ହେଉଛି ସବୁଠୁ ମୁଖ୍ୟ। ତା ସହିତ ଯିବା ଦ୍ୱିତୀୟ ପଏଣ୍ଟ, ସିଧା ହୋଇ ଠିଆ ହେବା, କିଛି କାଂଶରେ ହଲଚଲ ହେବା। ସିଧା ହୋଇ ପିଲାମାନେ ବା ଯେଉଁମାନେ ମୋର ଭିଉଅର, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ଆପଣ ଯାହା ବି କହୁଛନ୍ତି ସିଧା ହୋଇ ଷ୍ଟ୍ରେଟ୍ କୁହନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଆପଣ ହଲଚଲ ହେଇପାରିବେ। କାରଣ ଆପଣ ତ ପଥର ବା ଷ୍ଟାଚୁ ହେଇଯିବେନି। ବେଳେବେଳେ ଆପଣ କ'ଣ କରିବେ, ହଲଚଲ ହେଇଯିବେ ବା ଆବଶ୍ୟକ ଅନୁସାରେ ପରିସ୍ଥିତିକୁ ଦେଖି। ତାପରେ ଆସିବା ତୃତୀୟ ପଏଣ୍ଟ, ବଡ଼ ପାଟିରେ ବା ଉଚ୍ଚ ସ୍ୱରରେ କଥା ହେବା। ଆମେ ଦେଖିବା କେତେ ପରିମାଣର ଲୋକ ଅଛନ୍ତି ବା ପିଲାମାନେ ଅଛନ୍ତି। ଯଦି ଗୋଟେ ବଡ଼ ହଲ୍ ଅଛି, ଟିକେ ନିଜର ସ୍ୱରକୁ ଉଚ୍ଚା କରିବା, ବଡ଼ ପାଟି କରିବା। ଯଦି କମ୍ ପିଲାମାନେ ବା ଲୋକମାନେ ଅଛନ୍ତି ବା ଛୋଟ ହଲ୍ଟିଏ, ଆମେ ଟିକେ ତାର ଯୋଉ ପରିମାଣଟାକୁ, ସେ ଯୋଉ ଆୱାଜର ବା ସ୍ୱରର ତାକୁ ଟିକେ କମେଇଦେବା। ବା ଯଦି ସ୍ପିକର ଆଉ ମାଇକ୍ରୋଫୋନ ବ୍ୟବହାର ଅଛି, ତାହେଲେ ଆପଣମାନେ ତାର ବ୍ୟବହାର କରିପାରିବେ। ତାପରେ ଆସିବା ଆଖିରେ ଆଖି ମିଶାଇ କଥା ହେବା। ସବୁଠୁ ମୁଖ୍ୟ, ପିଲାମାନେ ବା ସମସ୍ତେ ଯିଏ ବି ଛିଡ଼ା ହେଇକିରି କୋଉଠି ବି କହୁଛନ୍ତି ବା କହିବା ପାଇଁ ନିଜକୁ ପ୍ରାକ୍ଟିସ କରୁଛନ୍ତି, ସବୁଠୁ ମୁଖ୍ୟ ଜିନିଷ ହେଉଛି ଆପଣମାନେ ସାମ୍ନାରେ ବସିଥିବା ଲୋକମାନଙ୍କ ସହିତ, ପିଲାମାନଙ୍କ ସହିତ ଆଖିରେ ଆଖି ମିଶାଇ କଥା ହେବା ପାଇଁ ପଡ଼ିବ। ପ୍ରାୟତଃ ନଜର ଆସିଛି ବା ବେଳେବେଳେ ପିଲାମାନେ କୁହନ୍ତି, ଉପରକୁ ଅନେଇଥିବେ ବା ଏପଟକୁ ଅନେଇବେ, ମୁଣ୍ଡ ତଳକୁ କରିବେ ବା ସବୁବେଳେ ତାଙ୍କର ଆଖିର ଯୋଉ ନଜରଟା କନଷ୍ଟାଣ୍ଟ ରଖିବେ ନାହିଁ। ତେଣୁକରି ଦୟାକରି ସେଇଟାକୁ ବିଶେଷ ଧ୍ୟାନ ଦିଅନ୍ତୁ, କିପରି ଆପଣମାନେ ଆଖିରେ ଆଖି, ଯୋଉମାନେ ସାମ୍ନାରେ ଆପଣମାନଙ୍କୁ ଦେଖୁଛନ୍ତି, ଆପଣମାନେ ତାଙ୍କ ସହିତ ଦେଖି ଆଖିରେ ଆଖି ମିଶାଇ କଥା ହେବେ। ସବୁଠୁ ଭଲ ଇମ୍ପ୍ରେସନ ଏଇ ପଏଣ୍ଟଟି। ତାପରେ ଆସିବା ଦେହର ଅଙ୍ଗ ବା ବଡି ଲାଙ୍ଗୁଏଜର ବ୍ୟବହାର। ବେଳେବେଳେ ଆମେ ଦେହର ଅଙ୍ଗ ଯଥା ହାତ, ଆଖି, ମୁଣ୍ଡ ବା ବଡିର ଯୋଉ ମୁଭମେଣ୍ଟ, ଏଇ ଜିନିଷ ଗୁଡାକୁ ବି ବିଶେଷ ଧ୍ୟାନ ଦେବା। ବେଳେବେଳେ ତାର ବି ଆବଶ୍ୟକ ପଡ଼ିପାରେ। ଏଇ ଯେମିତି ହାତର ବ୍ୟବହାର ଆମେ କରିବା, ହାତ ଗୁଡ଼ିକୁ ଛାତିର ଉପରକୁ ରଖିବାନି, ଆବଶ୍ୟକ ସ୍ଥଳେ ଆମେ ଛାତିର ତଳକୁ ରଖି ଆମେ ବେଳେବେଳେ ଯୋଉ ଜିନିଷ ବିଷୟରେ ହଉ ବା ଯାହା ବି ହଉ, ଆମେ ହାତଟାକୁ ଟିକେ ବ୍ୟବହାର କରିବା। ଖାସ କରିକି ଏଇଟା ହଉଛି ଲୋକମାନଙ୍କର ବା ସମସ୍ତଙ୍କର ନଜର। ହାତକୁ ଆମେ ଝୁଲେଇକି ରଖିଦବାନି ବା ହାତକୁ ଆମେ ପଛକୁ କରିବାନି ବା ହାତକୁ ଆମେ ଏମିତି କରିବାନି। ଏଗୁଡାକ ହଉଛି ସବୁଠୁ ଖରାପ ଇମ୍ପ୍ରେସନ। ତେଣୁ ଆପଣ ଆବଶ୍ୟକ ସ୍ଥଳେ ଆପଣଙ୍କୁ ହାତର ବ୍ୟବହାର କରିବା ପାଇଁ ପଡିବ। ଆଉ ଆପଣଙ୍କୁ ଆଖି କଥା ତ କହିଲି। ତାପରେ ଯିବା ମୁରୁକି ହସର ଛାପ ମୁଖମଣ୍ଡଳ ରହିବ। ମୁରୁକି ହସ ଆଜ୍ଞା, ସ୍ମାଇଲ ଟିକେ ଆମେ ରଖିବା, କାରଣ ଜୀବନରେ ସମସ୍ତଙ୍କର ମାନସିକ ସ୍ତରରେ ସମସ୍ତଙ୍କର ପ୍ରୋବ୍ଲେମ ଥାଏ, ଅସୁବିଧା ଥାଏ। କିନ୍ତୁ ସେ ଅସୁବିଧାକୁ ଯେତେବେଳେ ଆପଣ କୌଣସି ଜାଗାରେ କିଛି ବିଷୟ କହୁଛନ୍ତି, ସେ ବିଷୟରେ ଯେମିତି ସେ ଅସୁବିଧାଟି ନ ଆସେ।
ସବୁରି ମୂଳରେ ଆପଣ ମୁହଁ ଉପରେ ଟିକେ ହସ ବା ସ୍ମାଇଲର ଛାପ ଟିକେ ଆପଣଙ୍କୁ ରଖିବା ପାଇଁ ପଡ଼ିବ। କାରଣ ଯେତେବେଳେ ଆପଣ କହୁଛନ୍ତି କିଛି ଜିନିଷ, ଆପଣଙ୍କର ହସି ହସି କହିଲେ ସମ୍ପୂର୍ଣ୍ଣ ଜିନିଷ ଭଲ ହେଇଥାଏ। ତେଣୁ ଆପଣ ଦୟାକରି ମୁଖରେ ବା ମୁହଁରେ ଟିକେ ସ୍ମାଇଲ ବା ସ୍ମିତ ହାସ୍ୟର ବ୍ୟବହାର ସବୁବେଳେ କରିଚାଲନ୍ତୁ। ତାପରେ ଆସିବା ଶବ୍ଦ ବାକ୍ୟ ଗୁଡ଼ିକର କିଛି ସମୟର ବ୍ୟବଧାନ। ଯେତେବେଳେ ଆପଣମାନେ ଶବ୍ଦ ଶବ୍ଦ କହୁଛନ୍ତି ବା ବାକ୍ୟ କହୁଛନ୍ତି, ସବୁବେଳେ ଟିକେ ଗ୍ୟାପ୍ ଦିଅନ୍ତୁ। କାରଣ ଗ୍ୟାପ୍ ନଦେଲେ ସେଟା ଆପଣଙ୍କର ଶୁଣିବା ପାଇଁ ଜଣକୁ ବୋରିଂ ଲାଗିବ ବା ସେ କିଛି ବୁଝିପାରିବନି। ତେଣୁ କରିକି ଧୀରେ ଧୀରେ ଆପଣ ଆବଶ୍ୟକ ଅନୁଯାୟୀ ସମୟକୁ ମ୍ୟାନେଜ କରିବେ ଏବଂ ବାକ୍ୟ ଗୁଡ଼ିକୁ କ'ଣ କ'ଣ କରିଛନ୍ତି ପ୍ଲାନିଂ ଅନୁସାରେ, ସେଇ ହିସାବରେ ଆପଣ ପୁରା ରହି ରହି କହିବେ, ଯେମିତିକି ଜଣକୁ ବୁଝା ପଡ଼ିବ ଏବଂ ସେ ବୁଝିପାରିବ। ଆଉ ଆପଣଙ୍କୁ ବି ସମୟ ମିଳିଯିବ ପରବର୍ତ୍ତୀ ବାକ୍ୟଟି କ'ଣ ଆସୁଛି ଆପଣଙ୍କୁ କହିବା ପାଇଁ। ଇଏ ବି ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅଛି ପଏଣ୍ଟ। ବାକ୍ୟକୁ ଶେଷ କରିବା ଓ ଯୋଜନାକୁ ଅନୁସରଣ କରିବା। ପ୍ରତିଟି ବାକ୍ୟକୁ ଶେଷ କରିବା ହେଉଛି ସବୁଠୁ ମୁଖ୍ୟ ଜିନିଷ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଆପଣ ବାକ୍ୟଟି କହୁଛନ୍ତି ସମ୍ପୂର୍ଣ୍ଣ ଶେଷ କରନ୍ତୁ, କୌଣସି ବାକ୍ୟ ଅଧାରୁ ବନ୍ଦ କରନ୍ତୁ ନାହିଁ। ଏବଂ ଆବଶ୍ୟକ ଅନୁସାରେ ରଖିଲା କ'ଣ ନା ନିଜର ଯୋଉ ପ୍ଲାନ୍, ଯୋଉ କାଗଜ, ଯୋଉ ଚିଠା ଆପଣ ରଖିଛନ୍ତି, ଯଦି ବି ହଉଛି ଆପଣ ସେଟାକୁ ବି ଅନୁସରଣ କରିପାରିବେ ଆବଶ୍ୟକ ଅନୁସାରେ। ଆଉ ଯଦି ଆପଣ ପୁରା ପ୍ଲାନ୍କୁ ପୁରା ପ୍ରିପାରେସନ ହେଇଯାଇଛନ୍ତି, ତାହେଲେ ଆପଣଙ୍କର ଆଉ କାଗଜ ଅନୁସରଣ କରିବା ବା ଲିଷ୍ଟ ଅନୁସରଣ କରିବା କୌଣସି ଆବଶ୍ୟକ ନାହିଁ। ତାପରେ ଯିବା ତ୍ରୁଟିକୁ ସୁଧାରିବା, ଆଇନ ଆଗରେ ଅଭ୍ୟାସ କରିବା। ତ୍ରୁଟିକୁ ସୁଧାରିବା। ଜୀବନରେ ସମସ୍ତଙ୍କର ପ୍ରତିଟି ପ୍ରେଜେଣ୍ଟେସନ, ଉପସ୍ଥାପନା ବା ପ୍ରତିଟି କାର୍ଯ୍ୟରେ କିଛି ନା କିଛି ଆପଣଙ୍କର ନେଗେଟିଭିଟି ବା କିଛି ନା କିଛି ତ୍ରୁଟି ଆସିଥିବ। ଦୟାକରି ସେ ତ୍ରୁଟିକୁ ନୋଟ୍ ଡାଉନ୍ କରନ୍ତୁ ଏବଂ ତୁରନ୍ତ ତାକୁ ଆପଣଙ୍କର ଟିମ୍ ଭିତରେ, ସାଙ୍ଗମାନଙ୍କ ଭିତରେ ସେ ତ୍ରୁଟିଟାକୁ ସୁଧାରନ୍ତୁ ବା ଘରକୁ ଆସି ନିଜର ଘରେ ଥିବା ଯୋଉ ଆଇନା ନିଜକୁ ପ୍ରେଜେଣ୍ଟ କରନ୍ତୁ ଏବଂ ସେଇ ଜିନିଷଟାକୁ ସୁଧାରନ୍ତୁ ଯୋଉଟା ଆପଣଙ୍କର ପ୍ରୋବ୍ଲେମ ଥିଲା ଏବଂ ସେଇଟା ଆପଣ ସାଙ୍ଗମାନଙ୍କୁ ଦେଖାନ୍ତୁ ଆଉ ସେଟାକୁ ଠିକ କରିନିଅନ୍ତୁ। ସବୁ ସମସ୍ୟାର ସମାଧାନ ଅଛି ଏବଂ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆପଣମାନଙ୍କୁ ଉପସ୍ଥାପନା ଠିକ ଢଙ୍ଗରେ କରିବାର ଅଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ଆଜି କିଛି ନୂତନ ଆଶା ଏବଂ ନୂତନ ଯୋଜନା ସହିତ ମୁଁ ଆପଣମାନଙ୍କୁ କିଛି ହୁଏତ ଆଇଡିଆସ୍ ଦେବାରେ ସାହାଯ୍ୟରେ ଆସିଲି। ଏବଂ ଯଦି ଆପଣମାନେ ଶିଖିଲେ ବା ନିଜକୁ ତ୍ରୁଟିକୁ ସୁଧାରିଲେ ବା କିଛି ଗୋଟେ ନୂଆ ଜିନିଷ ଆପଣମାନେ ଆଜି ପାଇଲେ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଦୟାକରି ମୋର ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆପଣ କ'ଣ କ'ଣ ସବୁ ଚାହୁଁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ସମସ୍ୟା କ'ଣ ରହିଛି ଏଜୁକେସନ ସହିତ ବା ସ୍ପେଶାଲ ଇଂଲିଶ ସହିତ। ଦୟାକରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପୁଣି କେବେ ମୁଁ କିଛି ନୂଆ ଟିପ୍ସ ସହିତ କିଛି ନୂଆ ବ୍ୟକ୍ତିଗତ ଯାହା ବି ରହୁଛି ଅସୁବିଧା, ତାକୁ ଦୂର କରିବା ଏବଂ ନୂଆ ନୂଆ ଯୋଜନାକୁ ଆଖି ଆଗରେ ରଖି କିଛି ଭିଡ଼ିଓଜ ବନେଇବା ପାଇଁ ଚେଷ୍ଟା କରିବି, ଯୋଉଟା ଆପଣମାନଙ୍କୁ ବହୁତ ଭଲ ସୂଚନା ଦେବ ବା ବହୁତ ଭଲ ଆବଶ୍ୟକ ସ୍ଥଳେ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଚ୍ୟାନେଲଟି ଆପଣଙ୍କର, ଚ୍ୟାନେଲକୁ ଭଲ ପାଆନ୍ତୁ ବା ଚ୍ୟାନେଲଟିକୁ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲଟି କେମିତି ଆଗକୁ ଯାଉ ଏବଂ ଏମିତି ଅନେକ ପିଲାମାନେ ୟାର ସୁଯୋଗ ନେଇ ଆଗକୁ ଯାଆନ୍ତୁ। ତେବେ ପରବର୍ତ୍ତୀ ଭିଡ଼ିଓ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।